ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନର। ଆଜି ହେଉଛି ଆମର ପିତୃପକ୍ଷ ଶ୍ରାଦ୍ଧ। ସେଥିପାଇଁ ପିତୃପୁରୁଷଙ୍କୁ ବରଣ କରିବାକୁ ଜଳାଶୟ ନିକଟକୁ ଆସିଛି। ଏସବୁ କାମ ଅନ୍ଧାର ଥାଉଣୁ କରାଯାଇଥାଏ। ଆଉ ଏଠି ମୁଁ ନୂଆ ମାଟି ହାଣ୍ଡି ଆଉ କାଠ ଚୁଲାରେ ଚାଉଳ କ୍ଷୀରି ବସଉଛି।
ପକେଇ ଦେଇକି
ଏଇଟା ପୂଜା ହେବ।
ପତକା ପାଣି ଏକା ପକେଇ
ଅତୁଟା ପାଣିରେ ପକେଇଲେ ତଳ ଆଡ଼ୁ ଲାଗିବନି କିଲୋ?
ଘାଣ୍ଟୁନି ଟିକେ, ନହେଲେ ପକେଇଦେଲେ ସାଙ୍ଗେ ସାଙ୍ଗେ ଲାଗିବନି। ଘାଣ୍ଟୁନି।
ଚିନି ପଛେ ପକେଇବି, ଫାଳ ଚାଉଳ ଫୁଟିବ।
ଆଉ ମତେ ହେଲାନି।
ଲୁଣ ପକେଇଦେଲେ ଫିଟିବ। ଗୁଳା କରି କରି ଥୋଇଦେ, ଥୋଇ ଦେଇକିରି ସେ ଯୋଉ ଟିଫିନ ଖାଇଲା ଖାଲି ଏମିତି ଏମିତି କରିଦେ ତାପରେ। ହଁ। ହାତରେ
ହାତରେ ଲାଗିଲା ନା? ଲାଗିଥିବ ଆମେ।
ଲାଗିନି। ଲାଗିଛି।
କରୁନା, ଆଣି କରିଦେଲୁ ପିଠା ଆଣି କରିଦେଲୁ। କରୁଛୁ। ପୁର ଦେ, ପୁର ମଡ଼ା, ମୁଁ କେମିତି ମଡ଼େଇବି? ହେଲାଣି ଲୋ, କାନୁ ଦେ। ହେଇଛି କିଲୋ?
ତୁ ତ ରଖୁ କି ଆଉ କରିବ ଗୋଟେ ଚୁଲିଟା ଜଳିଲେ ଏକା ଟିକେ। ଗୁଆଟା ଆଣିଲୁ ପୁଅ? ହଁ, ଗୁଆଟା ଆଣିଲୁ?
ଗୁଆଟା ଯୋଉ କାଲି ଆଣା। ଟିକୁଲୁ ଆଉ ମୁଁ କାକରା ପିଠା ଗଢ଼ିଲୁ। ମାଉସୀ ଲେଟ୍ ହେଲାଣି ଦେଖିକି ଜରି ଭିତରେ ସେଇ ଗୁଳା ଗୁଡ଼ାକୁ ପୂରେଇକିରି ସାଇଜ୍ରେ ମଡ଼େଇ ମଡ଼େଇ ତାରି ପକାଉଛି। ପିଠା ଛଣା ହେଇସାରିଲା ପରେ ଶ୍ରାଦ୍ଧ ପୂଜା ସବୁ ହେବ। ଏବେ ମୁଁ ବସିକିରି ପିଠା ଛାଣୁଛି। ଫ୍ରଣ୍ଟରେ କହିବାକୁ ସୁବିଧା ହେଉନି, ସେଥିପାଇଁ ମୁଁ ସବୁ ଜିନିଷରେ ଭଏସ୍ ଓଭର୍ କରୁଛି। ସବୁ କାମ ସମୟରେ ମୁଁ ଭଏସ୍ ଓଭର୍ କରୁଛି। ଆପଣମାନେ ଭିଡ଼ିଓଟା ପୁରାପୁରି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ।
କଡ଼େଇ କଡ଼େଇ ଓହ୍ଲେଇ ତ କାଢ଼ି ସାରିଲିଣି, ଓହ୍ଲେଇ କଡ଼େଇ ବଇଛି।
ଆମର ଟିକେ ଲେଟ୍ ହେଇଯାଇଥିଲା। ପୁରୋହିତ କେତେବେଳୁ ଆସିକି ଜଗିଥିଲେ। ସେ କହିଲେ ଚଳିବ, ଶ୍ରାଦ୍ଧ ତ ନିୟମ ଅନୁସାରେ 12ଟା ବେଳେ ଦେବା କଥା। ଏବେ ଶ୍ରାଦ୍ଧ କାମ ଆରମ୍ଭ ହେଉଛି।
ପାତ୍ରେ କୁଶତିଳ ମୋଟକ ଗନ୍ଧ ପୁଷ୍ପାକ୍ଷତ ଗ୍ରେତା କୁସୁମ ଶ୍ୟାମ ପଦ୍ମାକ୍ଷମ ପୀତବାସସମ କଦମ୍ବ ମାଳିନಂ କୃଷ୍ଣ ଧାୟତಂ ନାସ୍ତି ଦୁର୍ଗତି। ତ୍ୱಂ ବ୍ରହ୍ମା ତ୍ୱಂ ତଥା ବିଷ୍ଣୁ ତ୍ୱಂ ରୁଦ୍ର ତ୍ୱಂ ବଟୁ ମନ୍ତ୍ର ମଦାକୃତಂ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ଶାନ୍ତये।
ଶ୍ରୁମତ ସକଲ କଲ୍ୟାଣ ବାଦनं ଯତ୍ର ଜାୟତେ ପୁରୁଷୋତ୍ତମ ହୃଦୟ ନିତ୍ୟಂ ହୃଦୟାନି ଶରଣହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ସୁତ ପୂର୍ଣ୍ଣ ପୁନରିକାକ୍ଷ ରକ୍ଷ ମା ଶରଣଗତ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାନି ବିଶିଷ୍ଟ ପ୍ରଦେଶ ଆଶ୍ୱିନ ମାସି ପୃଷ୍ଠಂ ପକ୍ଷौ ଚତୁର୍ଦଶୀ ତିଥौ ରାସ ଶ୍ରୀ ଚନ୍ଦ୍ରମସଂ ସ୍ଥାନ ବସ୍ତୁତେଷୁ ଭୌମାଦିଗ୍ରହ ଯୋଗଲଗ୍ନକରଣ ମୁହୂର୍ତ୍ତକାଳେ ସୁଖେଷୁ ମଣ୍ଡଳକରଣं ଦୀପସ୍ଥାପନ ଅତ୍ର ସୁତಂ ଆସଦ। ଓಂ ଜେ ଜାଗ୍ରତ ଦୂରମୁଦେତି ଦୈବ।
ବିଭିନ୍ନ ଜାଗାରେ ଶ୍ରାଦ୍ଧ ଦେବାର ତରିକା ଅଲଗା ଅଲଗା ପ୍ରକାରର ହୋଇଥାଏ। କେଉଁ ଜାଗାରେ କେଉଁ ଭଳି ଶ୍ରାଦ୍ଧ କରାଯାଇଥାଏ। ଆମେ ଥରେ ହରିଦ୍ୱାର ଯାଇଥିଲୁ। ସେଠି ଗଙ୍ଗା କୂଳରେ ଶ୍ରାଦ୍ଧ ଦେଲା ବେଳକୁ ବ୍ରାହ୍ମଣ ଆମକୁ ଅଟା ଗୁଳାର ପିଣ୍ଡ ଦାନ କରିବାକୁ କହିଥିଲେ। ଆଉ ଆମର ଏପଟେ ଦକ୍ଷିଣ ଓଡ଼ିଶାରେ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାରେ ଚାଉଳ ପିଣ୍ଡ ଦିଆଯାଇଥାଏ।
ଆୟୁଷ୍ମାନ ଧନବାନ ଗୋପଲକ୍ଷ୍ମୀ ତତ୍ପରସ୍ତୁ। ଓಂ ଶ୍ରୀ ସୀତା ଲକ୍ଷ୍ମୀପତ୍ନୀ ଅରାତ୍ର ପାର୍ଥ ଲକ୍ଷେତାନି ମୁମ୍ବାଇ ସାନି ସର୍ପଲକ୍ଷଣ ବୈଶାନି ଗ୍ରହ।
ଏ ଭିଡ଼ିଓଟା ସକାଳୁ ରୋଷେଇ କଲା ସମୟର। ଆଜି ଆମ ଘରକୁ କୁଣିଆ ହେଲେ ଆସିଛନ୍ତି। ସମସ୍ତେ ଭାବିବେ ବାପା ମା ଥାଉଣୁ ଆମେ କେମିତି ଶ୍ରାଦ୍ଧ ଦେଉଛୁ। ତ ମୁଁ ଏଠି ସବୁ କଥା କହିଦେବାକୁ ଚାହୁଁଛି, ସତଟା କ'ଣ। ମୋ ଶାଶୁ ମାଆଙ୍କର ବାପାଙ୍କର, ମାନେ ଆମ ଅଜାଙ୍କର କେହି ପୁଅ ନଥିଲେ, କେବଳ 3 ଜଣ ଝିଅ ଥିଲେ। ସେଥିପାଇଁ ମା ତାଙ୍କର ବଡ଼ ପୁଅଙ୍କୁ ଅଜାଙ୍କୁ ଦେଇ ଦେଇଥିଲେ, ମାନେ ଅଜା ଦତ୍ତପୁତ୍ର ଭାବେ ଗ୍ରହଣ କରିଥିଲେ। ସେହି କାରଣରୁ ଆମେ ଶ୍ରାଦ୍ଧ କର୍ମ କରୁ। ଶ୍ରାଦ୍ଧ ଦିନରେ ମା, ମାଉସୀ ସମସ୍ତେ ଆସିଥାନ୍ତି। ମାଉସୀ ସାଙ୍ଗରେ ପିକୁଲ ମଧ୍ୟ ଆସିଛି। ପିକୁଲ ମାନେ ମାଉସୀର ନାତୁଣୀ, ମାନେ ମୋ ଝିଆରୀ ହେବ। ଭାରି ଚୁଲୁବୁଲିଟେ। ମୋ ସାଙ୍ଗରେ କ୍ଷୀରି ପିଠା ସବୁ ରୋଷେଇ କଲାବେଳକୁ ମିଶିକି ପିଠା ଗଢ଼ି ପକାଉଥିଲା, କେତେ କ'ଣ କରି ପକାଉଥିଲା। ଟର୍ଚ୍ଚଟା ଲଗେଇଲୁନି, ଖାଉନୁ ପିକୁଲୁ।
ଆଉ ଟିକେ ସେ
ଆଉ ମୁଁ ଖାଇଲେ ଆଉ ଖାଉନୁ ମୋ ସାଙ୍ଗରେ।
କ୍ଷୀରି ଖାଇନି, ଖଟା ଖାଇନି। ଲାଇଟ୍ ଜଳିବନି, ବ୍ୟାଟେରୀ ଲୋ ଅଛି।
ହଁ, ଚାଲ। ଗୋଟେ ରାଉଣ୍ଡ ନେଇଯା, ସେତିକି, ଆଉ ବେଶୀ ନାହିଁ।
ସରିଲା ତ।